ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତରେ ପଶିଲା ବନ୍ୟାପାଣି। କୂଳସମିତଙ୍ଗା ଓ ପାଟଣୀ ଗାଁରେ ପଶିଛି ପାଣି। ଫଳରେ 150ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ। ଗତକାଲି ରାତିରୁ ଜଳସ୍ତର ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିନୟ ଦାସ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସାଲେପୁର ବ୍ଲକର ସୁଧଖଣ୍ଡ ପଞ୍ଚାୟତ, ଯିଏକି ସୁଧଖଣ୍ଡ ପଞ୍ଚାୟତର ଦୁଇଟି ଗାଁ, ପାଟଣୀ ଗାଁ ଆଉ କୂଳସମିତଙ୍ଗା ଗାଁରେ ଗତକାଲି ରାତିରେ ପାଣି, ମହାନଦୀର ଯେଉଁ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଏଠି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, ଯେ କି ସେମାନେ ରାତିରେ ଶୋଇଥିଲେ, ସକାଳୁ ଆଜି ଦେଖିଲା ବେଳକୁ ଘର ଭିତରେ ପାଣି ମଧ୍ୟ ପ୍ରବେଶ କରିଛି। ଯେଉଁ ସମସ୍ୟା ମଧ୍ୟ ସେମାନେ ଅଛନ୍ତି, ଏବେ ଘରୁ ସେମାନେ ବାହାରି ପାରୁନାହାନ୍ତି। ଯାହା ସିଧାସଳଖ ଆମେ ପଚାରି ବୁଝିବା ସେଠାରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁ ପରିବାରର ଲୋକମାନେ ଅଛନ୍ତି, ସେ କିଭଳି ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ରବୀନ୍ଦ୍ର କୁମାର ସାହୁ।
ରବୀନ୍ଦ୍ର ବାବୁ, ଯେଉଁ ପାଣି ଗତକାଲି ରାତିରେ ପ୍ରବେଶ କରିଛି, ଆପଣ ସକାଳେ କ'ଣ ଦେଖିଲେ ଏବଂ କେଉଁ ଭଳିଆ ଅବସ୍ଥା?
ଶୋଇଥିବା ଅବସ୍ଥାରେ ତ ପାଣି ପଶିଛି। ବର୍ତ୍ତମାନ ଗୋରୁ ଗାଈ ମଣିଷ ବର୍ତ୍ତମାନ ରୋଷେଇ ମାସ ଭଲ ମନ୍ଦ କିଛି ବି ହେଇପାରୁନି। ତେଣୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଆଉ
କେତେ ଭୟଭୀତ ଆପଣ ଅଛନ୍ତି ଏବେ?
ଭୟଭୀତ ତ ନିଶ୍ଚିତ ରହିବ ଆଜ୍ଞା, ଏ ପାଣି ଯେତେବେଳେ ଘରେ ପଶିଲାଣି, ତେଣୁକରି ଭୟଭୀତ ରହିବନି।
ନିଶ୍ଚିତ ଭାବେ ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଘରର ପରିବାରର ମହିଳା ଅଛନ୍ତି, ସେମାନେ। ଆପଣଙ୍କ ନାଁ ଆଜ୍ଞା? କେତେବେଳେ ଆପଣ ପାଣି ଦେଖିଲେ?
ରାତିରେ ଶୋଇଥିଲୁ, ପାଣି ହେଇଗଲା ଘର ଭିତରେ। ଆଉ
ଆଚ୍ଛା, ଏବେ କେମିତି କ'ଣ ରହୁଛନ୍ତି, କେମିତି?
ଅସୁବିଧାରେ ଅଛୁ ଆଉ ରୋଷେଇ କରି ଖାଇବାକୁ ହଇରାଣ, ଆଉ ଗୁହାଳ ଗୋରୁ ଗାଈ।
ନିଶ୍ଚିତ ଭାବେ ସେମାନେ କହୁଛନ୍ତି ଯେ ରୋଷେଇ କରିବାକୁ ମଧ୍ୟ ସମସ୍ୟା ଉପୁଜିଛି ଏବଂ ଗାଈ, ଯେଉଁ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ରଖିବା ପାଇଁ ସମସ୍ୟା ଦେଖାଇଛି। ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ ଗାଁ।
ପ୍ରମୋଦ ବାବୁ, ଆପଣ ସରପଞ୍ଚ ହିସାବରେ ଆସିଛନ୍ତି, କେମିତି ରହିଛି ସ୍ଥିତି ଏବେ?
ସ୍ଥିତି ଏସବୁ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଅଛି, ପାଣି ଦେଖୁଛନ୍ତି ଆପଣ, ଏଠି ପାଣି ଦେଖୁଛନ୍ତି, ଗୋରୁ ଗାଈ ବାହାରୁନାହାନ୍ତି, ଲୋକ ବି ରୋଷେଇବାସ କରିପାରୁନାହାନ୍ତି। ଯଦି ବର୍ଷା ଫର୍ଷା ଆହୁରି ଆହୁରି ବଢ଼ିବ, ଏଇଟା 50-60 ବର୍ଷ ସମସ୍ୟା। ଅନେକ ଦିନରୁ ଏଇ ଜିନିଷଟା ଚାଲିଛି। କୋଉଠି 40 ବର୍ଷ ତଳେ ଗୋଟେ ଛୋଟ ଘେରି ବନ୍ଧ ହେଇଥିଲା, ଏଇ ଛୋଟ ଛୋଟ ପାଣି ହେଲେ ଆସେ ନାହିଁ। କିନ୍ତୁ ଏବେ ଯେଉଁ ଆପଣଙ୍କର ସ୍ଥିତି ଅନୁସାରେ ଯେତିକି ପାଣି ଆସୁଛି, ଯଦି ଆହୁରି ବର୍ଷା ଫର୍ଷା ହେବ, ଅତି ଦୟନୀୟ ପରିସ୍ଥିତି ହେବ।
ପାଣି କେମିତି ପ୍ରବେଶ କଲା, କେମିତି କ'ଣ ରହିଛି?
ନା, ପାଣି ତ ଆମର ଘେରିବନ୍ଧ ନଈ ସାଙ୍ଗରେ ପୁରା ସମାନ, ଘେରିବନ୍ଧ ନାହିଁ। ଯୋଉଟା ସବୁଠୁ ମୁଖ୍ୟ ସମସ୍ୟା ଥିଲା ଘେରିବନ୍ଧ।
କେତେ ପରିବାର ଏଠି ଇଏ ହେଉଛନ୍ତି ଏବେ?
ଏଠି 100 ପରିବାର ବର୍ତ୍ତମାନ ଏଇ ଘେରିବନ୍ଧ ଏଇ ପାଣି ଭିତରେ ଅଛନ୍ତି। ତାଙ୍କୁ ବାହାରିବାକୁ ଜାଗା ନାହିଁ।
ଏବେ କୌଣସି ପ୍ରଶାସନିକ ଦୃଷ୍ଟି?
ପ୍ରଶାସନିକ ଅଧିକାରୀ ତାଙ୍କର ଯୋଉ ବୁଲୁଛନ୍ତି, କାଲି ତହସିଲ ଆସିଥିଲେ, ବୁଲି ଯାଇଛନ୍ତି, ଇଏ ଯାଇଛନ୍ତି, କିନ୍ତୁ ସମସ୍ୟା ହେଉଛି ଘେରିବନ୍ଧ।
ଯାହା କହୁଛନ୍ତି ନିଶ୍ଚିତ ଭାବେ ଯେଉଁ ଘେରିବନ୍ଧ ସମସ୍ୟା ରହିଛି ଯୋଗୁଁ ଅସୁବିଧା ସମ୍ମୁଖୀନ ହେଉଛି। ଆମେ ଆଉ ଜଣେ ମ୍ୟାଡ଼ାମକୁ ପଚାରିବୁ ଯେ ମ୍ୟାଡ଼ାମ, ଗତକାଲି ପାଣି ପଶିଛି ଆପଣଙ୍କ ସାହିରେ, କେମିତି ଅଛନ୍ତି?
ଆଜ୍ଞା, ସକାଳକୁ ଆମେ ଉଠିଲା ବେଳକୁ, ରାତିରେ କାଲି ଶୋଇଥିଲୁ, ସକାଳୁ ଉଠିଲା ବେଳକୁ ଆମ ଦାଣ୍ଡରେ ପାଣି, ଘର ଭିତରକୁ ମଧ୍ୟ ପାଣି ପ୍ରବେଶ କରିବାରେ ଲାଗିଛି। ଗୁହାଳରେ ପାଣି ହେଇଯାଇଛି, ଗାଈ ଗୋରୁ ଯାହାଫଳରେ ପଦାକୁ ବାହାରି ପାରୁନାହାନ୍ତି। ରୋଷେଇର ବି ସମସ୍ୟା ରହିଛି। ସକାଳୁ ଆଜି ପିଲାମାନେ ସ୍କୁଲ ବି ବାହାରିଛନ୍ତି, ଆଣ୍ଠୁ ଆଣ୍ଠୁ ପାଣି ହେଲା, ସ୍କୁଲ ଯିବା ପାଇଁ ବି ଯାଇପାରିନାହାନ୍ତି। ଛୁଆ ପିଲାଙ୍କୁ ଧରି ଚଳିବା ପାଇଁ ବି ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଯାହା କହୁଛନ୍ତି ଯେ ମାନେ ଭୟଭୀତ ଅଛନ୍ତି, ବିଭିନ୍ନ ପ୍ରକାର ଜନ୍ତୁ ଠାରୁ ଆରମ୍ଭ କରି ଗୃହପାଳିତ ପଶୁ ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ଏମାନେ ହେଉଛନ୍ତି। ଯେ ସ୍ଥାନୀୟ ଯେଉଁ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ଯେଉଁ ପାଣି ପଶିଛି, ଏବେ କେତେ ପରିବାର ଇଏ ହେଇଛନ୍ତି, କେମିତି ରହିଛି ଏବେ ସ୍ଥିତି?
ପାଖାପାଖି 100 ପରିବାର ଏଠି। ତେଣୁ ଯେହେତୁ ଏଠି ଖାଲୁଆ ଜାଗାଟା ପାଣି ସାଙ୍ଗେ ସମାନ, ତେଣୁ ସକାଳୁ ଉଠିଲା ବେଳକୁ ପାଣି ପଶିଗଲାଣି।
ଏବେ କେମିତି ସ୍ଥିତି କେମିତି ରହିଛି?
ସ୍ଥିତି ବହୁତ ଅସୁବିଧା। କହୁଛନ୍ତି ପୁଣି 17 ତାରିଖ ହେବ ଲଘୁଚାପ। ଲଘୁଚାପ ହେଲେ ବହୁତ ଅସୁବିଧା ହେବ, ଲୋକଙ୍କ ଦେହ ଖରାପ, ଜ୍ୱର, ଥଣ୍ଡା, ଜନ୍ତୁ ବି ଘର ଭିତରେ ପଶିବା ଆରମ୍ଭ କରିସାରିଲେଣି।
ବର୍ତ୍ତମାନ ଗାଁରେ କେତେ ପାଣି ଜମିକି ଅଛି ଯେ ଭାବୁଛନ୍ତି?
ପାଣି ପାଖାପାଖି 2-3 ଫୁଟ ପାଣି ହେଇଗଲାଣି।
ଯାହା କହୁଛନ୍ତି, 2-3 ଫୁଟ ପାଣିରେ ଏମାନେ ଗ୍ରାମବାସୀମାନେ ରହିଛନ୍ତି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗକୁ ଯଦି ଏହାର କିଛି ପ୍ରତିକାର ନ ଯାଏ, ନିଶ୍ଚିତ ସମସ୍ୟା ଯେଉଁ ଆଗକୁ ପୁଣି ଲଘୁଚାପ ଜନିତ ବର୍ଷା ହେବାକୁ ଯେଉଁ ସୂଚନା ମିଳିଲାଣି, ତେବେ ଏମାନେ ଭୟଭୀତ ଅଛନ୍ତି। ତେବେ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି, ଶୀଘ୍ର ତୁରନ୍ତ ଗାଁକୁ ବ୍ୟବସ୍ଥା କିଛି ସବୁ ବ୍ୟବସ୍ଥା କରାଗଲେ ନିଶ୍ଚିତ ଭାବେ। କଟକ ଜିଲ୍ଲା ସାଲେପୁର, ବିନୟ ଦାସ, ନନ୍ଦିଘୋଷ ଟିଭି।